ଥାକ ଥାକ ହୋଇ ସଜା ହୋଇ ରହିଛି ଭଳିକି ଭଳି ଫଳ। ସେଓ, କମଳା, ଅଙ୍ଗୁର, ଆମ୍ବ, ଡାଳିମ୍ବ ସବୁ ବେଶ୍ ସୁନ୍ଦର ଭାବେ ସଜା ହୋଇ ରଖାଯାଇଛି। ଗ୍ରାହକମାନେ ଆସି ସତେଜ ଫଳ ସବୁ ବାଛି ବାଛି କିଣିବାରେ ବ୍ୟସ୍ତ ଅଛନ୍ତି। ଆଉ ବ୍ୟବସାୟୀମାନେ ମଧ୍ୟ ଓଜନ କରି ଗ୍ରାହକଙ୍କ ହାତକୁ ଫଳ ବଢ଼ାଇ ଦେଉଛନ୍ତି। ଏହାରି ଭିତରେ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ଫଳର ଆକାଶଛୁଆଁ ଦର। ବର୍ତ୍ତମାନ ଭଲ କ୍ୱାଲିଟିର ସେଓ ଦର କିଲୋ ପ୍ରତି 250 ଟଙ୍କା ଉପରେ ଥିବାବେଳେ ଲୋ କ୍ୱାଲିଟିର ସେଓ ଦର ରହିଛି 200 ଟଙ୍କା। ବିନା ମଞ୍ଜି ଅଙ୍ଗୁର କିଲୋ 160, ଡାଳିମ୍ବ 200, କମଳା 180ରୁ 200 ଓ ଦେଶୀ ଆମ୍ବ କିଲୋ 100 ଟଙ୍କା ରହିଛି। ଆଉ ମାତ୍ର କିଛି ଦିନ ପରେ ସାବିତ୍ରୀ ଅମାବାସ୍ୟା ଥିବାବେଳେ ଏବେଠୁ ଫଳ ଦର ବଢ଼ିବାରେ ଲାଗିଲାଣି। ସାବିତ୍ରୀ ବେଳକୁ ଫଳ ଦର ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ।
ରେଟ୍ ବଢ଼ିବ, ମାଲ ସରିଲେ ସିଆଡ଼ୁ ରେଟ୍ ବଢ଼ିବ। ସବୁ ବାହାରୁ ଆଉଛି ନା, ଓଡ଼ିଶାରୁ କିଛି ଆମଦାନୀ ନାହିଁ। ରେଟ୍ ବର୍ତ୍ତମାନ ଆଜ୍ଞା ସେଉଟା ରେଟ୍ ଅଛି। ଅଙ୍ଗୁର ଜେନେରାଲ ରେଟ୍ 140, 150 ଏଇଆ ବିକ୍ରି ହେଉଛି।
ସେମାନେ ରଖିଛନ୍ତି ଆଗରୁ କିଣିକିନି, କେମିତି ନ ବଢ଼େଇବେ? ଏବେ ତ ଆମଦାନୀ କିଛି ନାହିଁ, ଯାହାଟା ଷ୍ଟୋରରେ ଅଛି ସେଇଗୁଡ଼ା ଆସି ବିକ୍ରି ହେଉଛି। ଆଉ ଆମ୍ବ ତ ଏ ବର୍ଷ ଟିକେ ଓଡ଼ିଶା ଆମ୍ବ ଭଲ ହେଇଛି, କିନ୍ତୁ ବାହାର ଆମ୍ବ ଏତେ କମ୍।
ଆମ୍ବ କେତେ କ'ଣ?
ଆମ୍ବ ଭଲ ଆମ୍ବଟା 100 ଟଙ୍କା କିଲୋ, ମିଠା ଆମ୍ବଟା 100 ଟଙ୍କା କିଲୋ।
ମିଠା ଆମ୍ବ।
ଅନ୍ୟପଟେ ଫଳ କିଣିବାକୁ ଆସୁଥିବା ଲୋକେ ମଧ୍ୟ ନିଜର ପକେଟକୁ ଦେଖି ଫଳ କିଣୁଛନ୍ତି। କାରଣ ଦେଶୀ ଆମ୍ବକୁ ଛାଡ଼ି ଅନେକ ଫଳର ଦର ଦେଢ଼ରୁ ଦୁଇ ଗୁଣା ବଢ଼ିଛି। ସାବିତ୍ରୀ ବେଳକୁ ଫଳର ଦର ଆହୁରି ବଢ଼ିବାକୁ ଥିବାବେଳେ ଗ୍ରାହକଙ୍କ ଚିନ୍ତା ବଢ଼ିଛି।
ଆମ୍ବ, ଆପେଲ ଆଉ ଅଙ୍ଗୁର।
ବର୍ତ୍ତମାନ ସାବିତ୍ରୀ ଆସୁଛି, କି ରେଟ୍ କ'ଣ କେମିତି ଉଚ୍ଚା ରହିଛି?
ହଁ, ଅଳ୍ପ ସେମିତି ରହିଛି ଆଉ।
କେତେ କ'ଣ ବଢ଼ିଛି ରେଟ୍?
ନାଇଁ, ମୁଁ ତ କହିପାରିବିନି।
ତଥାପି ଆଗରୁ ଯେତିକି କିଣନ୍ତି ଟିକେ ଅଧିକା ତାଠୁ ଅଛି।
ଅଧିକା ଅଙ୍ଗୁର ଆଉ ସେଉ। ଆମ୍ବ ତ ନୂଆ ବାହାରିଛି, ଆମ୍ବ ଟିକେ ଅଧିକା ରେଟ୍ ଜଣାପଡ଼ିଲା। ଆଉ ଏବେ ଯେତିକି ପରିମାଣ କିଣୁଥିଲେ ତାର ଡବଲ ପାଖାପାଖି ରେଟ୍ ହେଇଯାଇଛି ସବୁ। ସେଉ ଯେତିକିରେ କିଣୁଥିଲେ ତାର ଅଧିକା ରେଟ୍, ଅଙ୍ଗୁର ବି ଯେତିକି କିଣୁଥିଲେ ତାର ଅଧିକା ରେଟ୍ ହେଇଯାଇଛି।
ଫଳ ଆମଦାନୀରେ କମ୍ ଅଧିକ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏହା ଉପରେ ସରକାର ନଜର ଦେଲେ ଏଥିରେ କିଛି ସୁଧାର ଆସିପାରନ୍ତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।